ସ୍ନେହର ପିଲାମାନେ, ଓଡିଶାର ସଂସ୍କୃତି ପ୍ରସଙ୍ଗର ତୃତୀୟ ଦିବସକୁ ତୁମମାନଙ୍କୁ ଅଭିନନ୍ଦନ। ପୂର୍ବ ଦିବସରେ ଆମେ ଏହାର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅନୁଚ୍ଛେଦକୁ ଆଲୋଚନା କରିଥିଲେ। ତାହେଲେ ପିଲାମାନେ, ଚାଲ ଏହାକୁ ମନେ ପକାଇବା। ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ତୁମେମାନେ ତାହାର ଉତ୍ତର ଦେବ। ଦିନେ ଓଡ଼ିଶାର ସୀମା କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ ଥିଲା?
ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ।
ଠିକ୍ ଉତ୍ତର। ଚଣ୍ଡାଶୋକ କେଉଁଠି ଧର୍ମାଶୋକରେ ପରିଣତ ହୋଇଥିଲେ?
ଓଡ଼ିଶାରେ ଦିଦି।
ଠିକ୍ ଉତ୍ତର। ସମଗ୍ର ବିଶ୍ୱକୁ ସଂସ୍କୃତି କ'ଣ ସବୁ ଦିଗ୍ଦର୍ଶନ ଦେଇଛି?
ଶାନ୍ତି, ସମତା ଓ ଭ୍ରାତୃତ୍ୱ।
ଠିକ୍ ଉତ୍ତର। ତାହେଲେ ପିଲାମାନେ, ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଛ। ଏଥିରୁ ଜଣାପଡ଼ୁଛି ଯେ ତୁମେମାନେ ଘରେ ନିଶ୍ଚୟ ଭଲ ଭାବରେ ପଢ଼ୁଥିବ। ତ ପିଲାମାନେ, ଆଜି ଆମେ ଏହାର ପଞ୍ଚମ, ଷଷ୍ଠ ଓ ସପ୍ତମ ଅନୁଚ୍ଛେଦକୁ ଆଲୋଚନା କରିବା, ଯେଉଁଥିରେ କି ଓଡ଼ିଶାରେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀ, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟ ଏବଂ ଓଡ଼ିଶାର ବସ୍ତ୍ରଶିଳ୍ପ ବିଷୟରେ ବର୍ଣ୍ଣନା କରାଯାଇଛି। ଓଡ଼ିଶାର ସଂସ୍କୃତି ଓ ଲୋକାଚାରରେ ପର୍ବପର୍ବାଣୀର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷର କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା, ଓଷା, ବ୍ରତ ପାଳନ କରନ୍ତି। ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ଏହି ପୂଜା ପାର୍ବଣର ମୂଳ ଲକ୍ଷ୍ୟ। ଏହାଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ମହାପ୍ରସାଦ, ମକର ଚାଉଳ, ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁ ହେବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା। ଏହା ଜାତୀୟ ସଂହତି ଓ ଏକତାର ସହାୟକ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓ ମନ୍ଦିର। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ଓ ରାଜାରାଣୀ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଦେହରେ ଖୋଦିତ ମୂର୍ତ୍ତି ଓ ବିଭିନ୍ନ ଚିତ୍ରକଳା ଏ ଜାତିର କଳା ଚାତୁରୀର ନିଦର୍ଶନ। ଏସବୁ କୀର୍ତ୍ତିକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଓଡ଼ିଶାକୁ ଆସୁଛନ୍ତି। ଭାସ୍କର୍ଯ୍ୟ ପରି କାରୁଶିଳ୍ପ ମଧ୍ୟ ଅତି ଉଚ୍ଚକୋଟୀର। ସୁନା ରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଆଦି ଦେଖିଲେ କିଏ ବା ବିସ୍ମିତ ନ ହେବ? ଓଡ଼ିଶାର ବସ୍ତ୍ରଶିଳ୍ପ ସମଗ୍ର ପୃଥିବୀରେ ଆଦର ଲାଭ କରିଛି। ସମ୍ବଲପୁର, ବ୍ରହ୍ମପୁର ଓ ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାର ପରିଚାୟକ। ବୟନ ଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲା। ସୂକ୍ଷ୍ମ ବସ୍ତ୍ର ଓ ନାନା ପଣ୍ୟଦ୍ରବ୍ୟ ନେଇ ବୋଇତ ଚଲାଇ ଓଡ଼ିଆ ସାଧବ ବ୍ୟବସାୟ ବାଣିଜ୍ୟ କରୁଥିଲା। ଦରିଆ ସେପାରିରେ ବାଣିଜ୍ୟ ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ସେ ବିଦେଶର ଲୋକମାନଙ୍କୁ ଭ୍ରାତୃତ୍ୱର ବନ୍ଧନରେ ବାନ୍ଧି ରଖିଥିଲା। ବର୍ତ୍ତମାନ ଏଥିରେ ଥିବା କେତୋଟି ଶବ୍ଦ ସମ୍ପର୍କରେ ପରିଚିତ ହେବା, ଯେପରିକି ମିତ୍ରତା, ସଂହତି, ଭାସ୍କର୍ଯ୍ୟ, ସ୍ୱାକ୍ଷର, ଶିଳାଲିପି, ପର୍ଯ୍ୟଟକ, ନିଦର୍ଶନ, ବୟନଶିଳ୍ପ, ପଣ୍ୟଦ୍ରବ୍ୟ। ମିତ୍ରତା ଅର୍ଥ ହେଲା ବନ୍ଧୁତା। ଦେଶ ଦେଶ ମଧ୍ୟରେ ମିତ୍ରତା ଭାବ ସୃଷ୍ଟି କରିବା ପାଇଁ କ୍ରୀଡ଼ା ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ସଂହତି ଅର୍ଥ ହେଲା ଏକତା ଭାବ। ବିଭିନ୍ନ ପର୍ବପର୍ବାଣୀ ମାଧ୍ୟମରେ ଲୋକମାନଙ୍କ ମନରେ ଜାତୀୟ ସଂହତି ଭାବ ଜାତ ହୋଇଥାଏ। ଭାସ୍କର୍ଯ୍ୟ ଅର୍ଥ ହେଲା ପଥର ଦେହରେ ମୂର୍ତ୍ତି ନିର୍ମାଣ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ଥିବା ଭାସ୍କର୍ଯ୍ୟ ସମସ୍ତଙ୍କୁ ମୁଗ୍ଧ କରିଥାଏ। ସ୍ୱାକ୍ଷର ଅର୍ଥ ହେଲା ନିଜର ଅକ୍ଷର ବା ଦସ୍ତଖତ। ମିଶୁ ମୋର ଦେହ ଏ ଦେଶ ମାଟିରେ କବିତାଟି ଗୋପବନ୍ଧୁଙ୍କର ଦେଶ ପ୍ରତି ତାଙ୍କର ବଳିଦାନ ବିଚାରଧାରାର ସ୍ୱାକ୍ଷର ବହନ କରିଛି। ଶିଳାଲିପିର ଅର୍ଥ ହେଲା ପଥର ଉପରେ ଖୋଲା ଯାଇଥିବା ଲେଖା। ଖଣ୍ଡଗିରିରେ ଥିବା ଶିଳାଲିପି ଦେଖିବା ପାଇଁ ପ୍ରତିଦିନ ବହୁ ପର୍ଯ୍ୟଟକ ସେଠାକୁ ଯାଇଥାନ୍ତି। ପର୍ଯ୍ୟଟକର ଅର୍ଥ ହେଲା ଭ୍ରମଣକାରୀ। ପୁରୀର ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ପୁରୀକୁ ଆସିଥାନ୍ତି। ନିଦର୍ଶନ ଅର୍ଥ ହେଲା ନମୁନା। ଧଉଳିଗିରିରେ ଇତିହାସ ସମ୍ବନ୍ଧୀୟ ବହୁ ନିଦର୍ଶନ ଦେଖିବାକୁ ମିଳେ। ବୟନଶିଳ୍ପ ଅର୍ଥ ହେଲା ବସ୍ତ୍ରଶିଳ୍ପ।
ସମ୍ବଲପୁରୀ ବୟନ ଶିଳ୍ପ ପାଇଁ ଆମ ସମ୍ବଲପୁର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ପଣ୍ୟଦ୍ରବ୍ୟ ଅର୍ଥ ହେଲା ବିକ୍ରୟଯୋଗ୍ୟ ଦ୍ରବ୍ୟ। ଆମେ ଗଛରୁ କାଠ, ଔଷଧ, ପନିପରିବା, ଫଳମୂଳ, ଶସ୍ୟ ଜାତୀୟ ଖାଦ୍ୟ ଇତ୍ୟାଦି ପଣ୍ୟଦ୍ରବ୍ୟ ପାଇଥାଉ। ତାହେଲେ ପିଲାମାନେ, ଆଜି ଆମେ ଯାହା ଆଲୋଚନା କଲେ, ସେଥିରେ ଥିବା କେତୋଟି ପ୍ରଶ୍ନ ଓ ତାହାର ସମାଧାନ କରିବା। ଓଡ଼ିଆମାନଙ୍କର ପର୍ବପର୍ବାଣୀ ପାଳନର ମୂଳ ଲକ୍ଷ୍ୟ କ'ଣ? ଗୃହ, ଶରୀର ଓ ମନକୁ ନିର୍ମଳ କରି ବିଶ୍ୱାସ ଓ ନିଷ୍ଠାର ସହ ପୂଜା ଅର୍ଚ୍ଚନା ମାଧ୍ୟମରେ ଜଗତର ହିତ ପାଇଁ ଦେବତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପର୍ବପର୍ବାଣୀ ପାଳନର ମୂଳ ଲକ୍ଷ୍ୟ। ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଓ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର କିଏ ବହନ କରିଛି? ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ସ୍ୱାକ୍ଷର ବିଭିନ୍ନ ଶିଳାଲିପି ଓ ମନ୍ଦିରମାନ ବହନ କରିଛନ୍ତି। ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କେତୋଟି ମନ୍ଦିରର ନାମ କୁହ। ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଓ ରାଜାରାଣୀ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଇତ୍ୟାଦି। ଓଡ଼ିଶାର କେତୋଟି କାରୁଶିଳ୍ପର ନାମ କୁହ। ସୁନାରୂପାର ତାରକସି କାମ, ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ, ମୃଣ୍ମୟ ଶିଳ୍ପ, ଶିଙ୍ଗରୁ ତିଆରି ବିଭିନ୍ନ ପଦାର୍ଥ, ଚାନ୍ଦୁଆ, ପଟ୍ଟଚିତ୍ର ଇତ୍ୟାଦି। ଓଡ଼ିଶାର କେଉଁ କୁଟୀର ଶିଳ୍ପ ବିଶ୍ୱ ପ୍ରସିଦ୍ଧ? ଓଡ଼ିଶାର କୁଟୀର ଶିଳ୍ପ ଭାବେ ବୟନ ଶିଳ୍ପ ବିଶ୍ୱ ପ୍ରସିଦ୍ଧ। ସମ୍ବଲପୁର, ବ୍ରହ୍ମପୁର ଓ ନୂଆପାଟଣାର ହାତବୁଣା ବସ୍ତ୍ର ଓଡ଼ିଆ କାରିଗର ହାତର କଳା ନିପୁଣତାକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନା କରିଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଦିବସରେ ଆମେ ଏହାର ଅବଶିଷ୍ଟ ଅନୁଚ୍ଛେଦ ଗୁଡ଼ିକୁ ଆଲୋଚନା କରିବା। ଧନ୍ୟବାଦ।